ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଘୁଗୁନି। ଘୁଗୁନି ତ ଆମ ଓଡ଼ିଶା ଲୋକଙ୍କୁ ବହୁତ ହିଁ ଭଲ ଲାଗିଥାଏ। ଆମେ ବରା, ପିଠା, ରୁଟି, ଭାତ ସବୁ ସାଙ୍ଗରେ ଖାଇଥାନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ମଟରକୁ 5ରୁ 6 ଘଣ୍ଟା ଯାଏ ବତୁରେଇ ନେଇଥିଲି। ସେ ଏବେ ଭଲ ଭାବରେ ବତୁରି ଯାଇଛି। ମୁଁ ତାକୁ ଭଲ ଭାବରେ ଧୋଇକି ପ୍ରେସର କୁକରକୁ ଦେଇଦେଲି। ସେଥିରେ ମୁଁ 2ଟା ଆଳୁ, ଗୋଟେ ଟମାଟୋ ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଗୋଟେ ମୁଁ ପକେଇଛି ତେଜପତ୍ର ପକେଇକି ତାକୁ ମୁଁ 4ଟା ସିଟି ଆସିବା ଯାଏ ଛାଡ଼ି ଦେଇଥିଲି। ଦେଖନ୍ତୁ, 4ଟା ସିଟି ଆସିଲା ପରେ ସେ ଭଲ ଭାବରେ ସିଝି ଯାଇଛି। ତାକୁ ଏବେ ମୁଁ ବାହାର କରିନେଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ପିଆଜ ଆଉ 2 ଇଞ୍ଚ ଅଦାକୁ ଗ୍ରେଟ୍ କରିନେଇଛି, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା, ଭୃସୁଙ୍ଗ ପତ୍ର ଆଉ କିଛି ଜିରା, ସୋରିଷକୁ ମୁଁ ରଖିଛି ଫୁଟଣ ପାଇଁ। ଏଠି ଦେଖନ୍ତୁ, ଜିରା ଆଉ ଶୁଖିଲା ଲଙ୍କାକୁ ମୁଁ ଭାଜି ନେଉଛି, ଲାଷ୍ଟରେ ଦେବି। ଦେଖନ୍ତୁ, ଏଠି ମୁଁ ଗୋଟେ କଡ଼େଇ ବସେଇକି ସେଥିରେ କିଛି ତେଲ ପକାଇ ନେଲି, ଫୁଟଣକୁ ପକାଇଦେଲି, ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇଦେଲି ଫୁଟଣ ଫୁଟିବା ପାଇଁ। ଏବେ ଦେଖନ୍ତୁ, ଆମ ସୋରିଷ ଫୁଟି ଆସିଲାଣି। ଏବେ ମୁଁ କାଟିକି ରଖିଥିବା ପିଆଜକୁ ସେଥିରେ ପକାଇ ନେଉଛି, ଶୁଖିଲା ଲଙ୍କାକୁ ପକାଇ ନେଲି, କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର ପକାଇକି ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ତାପରେ ମୁଁ ଗ୍ରେଟ୍ କରିକି ରଖିଥିବା ଅଦାକୁ ପକାଇ ନେଲି। ତାପରେ ମୁଁ ଯେଉଁ ସିଝେଇଥିଲି ସେଇ ଘୁଗୁନି ସାଙ୍ଗରେ ବି ଟମାଟୋକୁ, ସେଇ ଟମାଟୋକୁ ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ଏଇଟା ନା ଏମିତି ହିଁ ଟେଷ୍ଟ ଲାଗିଥାଏ, ମସଲା କଷିବା ସେଥିରେ କିଛି ଦରକାର ପଡ଼େନି। ଏଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ନେଇଗଲି ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ମୁଁ ନେଲି କରୀ ପାଉଡ଼ର। ଏଥିରେ ତ ଆମେ ହଳଦୀ ଗୁଣ୍ଡ ପକାଇ ଦେଇଥିଲେ ଘୁଗୁନି ସିଝେଇଲା ବେଳେ, ସେଥିପାଇଁ ମୁଁ ହଳଦୀ ଗୁଣ୍ଡ ୟୁଜ୍ କରିନି। ଆଉ ଯଦି ଲୁଣ କମ୍ ହେଇଥିବ, ଲୁଣ ଚାଖିକି ଆପଣ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ଏଠି ମୁଁ ଏବେ ଘୁଗୁନିକୁ ନେଇଗଲି, ତାକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଦେଖନ୍ତୁ, ମୋର ଟିକେ ଲୁଣ କମ୍ ଥିଲା, ସେଥିପାଇଁ ମୁଁ ଆଉ ହାଫ୍ ଚାମଚ ଲୁଣ ପକାଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ସେ ଭଲ ଭାବରେ ଫୁଟିଗଲାଣି। ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଯେଉଁ ଜିରା ଲଙ୍କା ଗୁଣ୍ଡ କରି ରଖିଥିଲି, ତାକୁ ପକାଇ ନେଲି। ଏବେ ମୁଁ କାଟିକି ରଖିଥିବା ଧନିଆ ପତ୍ର ପକାଇକି ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଲି। ଏଇଟା ବହୁତ ହିଁ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, କେତେ ବଢ଼ିଆ ବନିଛି, ଟେଷ୍ଟ ବି ସେମିତି ବହୁତ ହିଁ ବଢ଼ିଆ ଲାଗିଥାଏ। ଆପଣମାନେ ତ ବନେଇଥିବେ ଘରେ। ଏଇଟା ତ ଆମ ଓଡ଼ିଶା ଲୋକଙ୍କର ବହୁତ ହିଁ ଗୋଟେ।